ମୁଇଁ ରବୀନ୍ଦ୍ର ବାଗ, ଘୁଲିପାଲି ବାସିନ୍ଦା, ବରଗଡ଼ ଜିଲ୍ଲା, ୱାର୍ଡ଼ ନମ୍ବର 18।
କାଣା ଘଟଣା ହେଇଛି ଆପଣ?
ଘଟଣା ବେଲେ ଆମେ ଘରୁ ବେତ୍ରାପଡ଼ାକେ ବାହାରିଥିଲୁ ସାମାନ ବନାବାର୍ ଲାଗି।
ଭୁଲି ପାରିଲୁ?
ହଁ, ତ ସେନୁ ରାସ୍ତା ପଡ଼ୁଛେ ବାଞ୍ଜିବାହାଲି, ଇଟା ଭାଟି ଗୋଟେ ହୋଟେଲଟେ ଅଛେ, ବନ୍ଧଟେ ଅଛେ। ସେ ଜାଗାରେ ତିନି ଜଣ ଦୁର୍ବୃତ୍ତ ଆଇଲେ ଆର୍ ବୋଇଲେ, "ମାଚିସ୍ ଅଛେ କେଁ? ମାଚିସ୍ ଟିକେ ଦେ ତ" ବୋଇଲେ। ଅଟକେଇକିରି, "ମାଚିସ୍ ନାଇଁ ନରେ ଭାଇ, ଆମକୁ ଯାଉଛୁ।" ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ସାଙ୍ଗେ ସାଙ୍ଗେ ମାରିକିରି, ହତିଆର ଦେଖେଇକିରି ସାଙ୍ଗେ ସାଙ୍ଗେ ମୁଇଁ ପଡ଼ିଗଲି, ବନ୍ଦ ଭିତରକୁ ପଳେଇଗଲି ପୁରା। ତାପରେ ବନ୍ଦ ଭିତରକୁ ପଟେଇ ହଉଥିଲା, ମୋର୍ ପକ୍ସରୁ ସାଙ୍ଗେ ସାଙ୍ଗେ ପଇସା ଘିଚିଲା, 6,500 ଟଙ୍କା ଧରଲା ଆର୍ ସାଙ୍ଗେ ସାଙ୍ଗେ ପଲାଲା ଦୌଡ଼ି ଦୌଡ଼ି। ବାଇକ୍ରେ ତିନି ଜଣ ପଲାଲେ। ଇଏ ଇତାନୁ ପଇସା ନାଇଁ ଥାଇ, ଇତାକେ ହେପକେ ଦେଲେ, ହିଆଡ଼େ ପଡ଼ଲା, ମୁଇଁ ବନ୍ଦ ଭିତରେ ପଡ଼ଲି। ସାଙ୍ଗେ ସାଙ୍ଗେ ବନ୍ଦ ମୁଁ ପଡ଼ିଯାଇଛେଁ, ଇଟା ସବୁ ଫାଟି ଫୁଟା ଯାଇଛେ। ତାପରେ ପକ୍ସ ନାଇଁ ମୁନାନୁ ଘିଚି ନେଲା ଏଇଟା ଆର୍ 6,500 ଟଙ୍କା ଧରିକିରି ସାଙ୍ଗେ ସାଙ୍ଗେ ଚଉଲେ। ଆମେ ତାପରେ ଉଠୁନୁ ଉଠୁନ ଉଠୁନ, ଆମେ ରୋଡ଼କେ ବାହାରୁନ ବାହାରୁନ, ସେମାନେ ସିଧା ଆମର ଇଆଡ଼େ ବରଗଡ଼ ଆଡ଼େ ଆଇଲେ। ସେନୁ ଇଟା ଭାଟି ଅଛେ, କ୍ୟାମେରା ବି ଲାଗିଛେ।
ତ ଆଜି ଆସିଛନ୍ ଥାନା?
ଆଜି ମୁଁ ଥାନାକେ ହେଇଛେଁ, ପୋଲିସ ପ୍ରଶାସନକୁ ଗୁହାରି କରୁଛେଁ ଯେ ଇ ସବୁ ଦୁର୍ବୃତ୍ତମାନଙ୍କୁ ଯଦି ଜଲ୍ଦି ଏମାନଙ୍କୁ ଆଟାକ୍ ନାଇଁ କଲେ, କିଛି ନାଇଁ କଲେ ବେଲେ ଆଗକେ ଆର୍ କାଣା କାଣା ହେବା।
ସେ ରୋଡ଼ କେନ୍ତା କେତେ?
ଆଗରୁ ଥରେ ମୋବାଇଲ ଚୋରି ହେଇଥିଲା ଜଣକର।
କେନ୍ କେନ୍ ଗାଁ ପଡୁଛି, କେତେ ମା?
ଗାଁ ବେଲେ ଆଗକେ ପଡ଼ୁଛେ, ପହଲା ତ ଖଲିଆପାଲି ଛକଟେ ପଡ଼ଲା, ମୁଣ୍ଡାପଡ଼ା ପଡ଼ଲା, ତାପରେ କଣ୍ଟାପାଲି ଆଗକେ ପଡ଼ଲା, ତାପରେ ଆମର ବରଗାଁ କାଣା ବାରଗାଡ଼, ବେତ୍ରାପଡ଼ା ପଡ଼ଲା, ବାରଗାଡ଼ ପଡ଼ଲା, ସାହାଜବାହାଲ ପଡ଼ଲା। ଏ ଗାଁ ଗାଁ ଛୋଟ ଛୋଟଟା ଅଛି ସବୁ।
ତ କେନ୍ ମାନେ କରୁଥିବେ ବୋଲି ଏଇଟା ଭାବୁଛନ୍ ଆପଣ?
ଦେଖୁନ୍, ମୁଁ ଚିହ୍ନଲା ବାଇ ନାଇଁ ଲାଗଲା ମୋତେ। ମୁଇଁ ତ ଲୋକାଲ୍ ଲୋକ, ମୁଁ ଚିହ୍ନି ପାରମି, ଲେକିନ୍ ମୋତେ ଯାହା ଲାଗୁଛେ, ହେ ପାଖେ ଯେନ୍ କୋଇଲାପଡ଼ା ଅଛି, ହେନର୍ ଲୋକ୍ ପିଲାମାନେ ପରେ ହେନ୍ତା କରସନ୍। ମୁଇଁ ଖାଲି ଖବର ପାଇଛେଁ।
ନିଶା କରେ।
ନିଶା କରେସ୍ ଖାଇକରି ଏସବୁ ମଝି ମଝି କରୁଛନ୍। ସେ ଚଣାବାଲାକେ ଏହା ପଚରିଥିଲି ଯେ ତାର୍ନୁ ହେନ୍ତା ବୁହି ନେଇଥିଲେ।
ତ କାଣା କହୁଛନ୍, ପୁଲିସ ପ୍ରଶାସନକୁ କାଣା ଗୁହାରି କରିବେ, କାଣା କରିବେ?
ମୁଇଁ ଗୁହାରି କରୁଛେଁ ପୁଲିସ ପ୍ରଶାସନକୁ, ଯେନ୍ତେ ହେଲେ ସାଙ୍ଗେ ସାଙ୍ଗେ ଯାଇକରି ଇ ଦୁର୍ବୃତ୍ତମାନଙ୍କୁ ନାଇଁ ଧରଲେ ନାଇଁ ଚଲେ, ଏତ୍କି ବିନତି କରୁଛେଁ ମୁଇଁ।